ସମସ୍ତେ ଶାନ୍ତି ରୁହନ୍ତୁ,
ଆମେ ତା ଭିତରେ ଗୋଟେ ଗୋଟେ ଅଂଶ।
ହ୍ୟାଲୋ, ନମସ୍କାର, welcome to Entertainer Raj, ଯୋଉଠି ଆପଣଙ୍କ ଏଣ୍ଟରଟେନର, ମୁଁ କରେ କିଛି ବକବାସ। ତ ଆଜି ହେଲା ଭ୍ୟାଲେଣ୍ଟାଇନ୍ ଡେ ସହିତ ସରସ୍ୱତୀ ପୂଜା। କିନ୍ତୁ ଆମର ଭ୍ୟାଲେଣ୍ଟାଇନ୍ ଡେରେ କ'ଣ ଲେନ ଦେଣ? କାରଣ ଆମେ ତ ସିଙ୍ଗଲ ଲୋକ, ତ ଆମର କିଛି ଲେନ ଦେଣ ନାହିଁ। ତ କେବଳ ସରସ୍ୱତୀ ପୂଜାରେ ଆମେ ଟ୍ୟୁସନ, ସ୍କୁଲ, ସ୍କୁଲ, ଟ୍ୟୁସନ ଏମିତି ହେଇକି ବହୁତ ଜାଗାରେ ବୁଲିବାର ଅଛି, ବୁଲିବା ପ୍ଲାନ୍ ଅଛି। ଆଉ ବୁଲିବା ପାଇଁ ଆମ ପାଖରେ ଆସିଯାଇଛନ୍ତି ଏ ଭଗିଆ। ଖାଲି ଖେଳିବା ପାଇଁ ତାକୁ କେମିତି ହଉଛି? ଏ ଖେଳୁଛନ୍ତି ରେ। ତ ହାଇ ହାଇ ହାଇ, ଆମେ ଆଉ ଆଜି କୁଆଡେ କୁଆଡେ ବୁଲି ଯିବାର ଅଛି କୁହ ଜଲ୍ଦି।
କୁଆଡେ କୁଆଡେ ଯିବା? ଫାଷ୍ଟ ଦୁର୍ଗା ଟ୍ୟୁସନ ଯିବା।
ହଁ, ତାପରେ?
ଇଏ ଭାଇ, ଇଏ କଣ ପିଙ୍କ ପିଙ୍କ?
ଇଏ ବୋଉ, ଇଏ କେବେଠୁ? ଏ ଡ୍ରେସ କେବେଠୁ ଭାଇ? ଆରେ ଜିନ୍ସ ପିନ୍ଧିକି ଆସେ, ଏଇଟା ଭଲ ଦେଖାଉନି। ଇଏ ଜିନ୍ସ ପିନ୍ଧିବା ଲୋକ ଏରା କଣ ପିନ୍ଧିଛି ମୁଁ ଜାଣିପାରୁନି କିଛି। ହାଇ ମସି, କେବେଠୁ? ତ ମାନେ କି ଡ୍ରେସ ଟା ଟିକେ ବଡ ହେଇଗଲାଣି ତ। ଓ ହଉ, ଚାଲ ଚାଲ, ଯିବା। କୋଉଠିକି ଯିବା ଏବେ? ତ ଆସିକି ଆମେ ପହଞ୍ଚି ଯାଇଛୁ ଆମ ଟ୍ୟୁସନ। ଆଉ ଇଏ ହେଲା ଆମ ଟ୍ୟୁସନ। ଆଉ ସୌମ୍ୟ ସେଇଠି କଣ କରୁଛୁ? କଣ କରୁଛୁ? ପ୍ରହରା ଦଉଛି। ଆଉ ଏ ବଦର ଲୋକ ଜଣେ ପହଞ୍ଚି ଯାଇଛନ୍ତି। ସାର୍, କୋଉଠି ଥିଲେ? ଶୋଇଥିଲେ? କଣ ପାଇଁ?
ରାତି 4ଟା ଯାଏ କାମ ହଉଥିଲା।
ରାତି 4ଟା ଯାଏ କୋଉଠି କାମ କରୁଥିଲେ? ବାହାରେ?
ରେଜଲ୍ଟ ଆଜି ଏବେ ଗଲେ ଦେଖିବୁ ସରସ୍ୱତୀ।
ସରସ୍ୱତୀ ପୂଜା କୋଉଠି ହଉଛି?
କଲୋନୀ।
କଲୋନୀରେ। ସେ କଲୋନୀ ଯୋଉଠି ଗଣେଶ ପୂଜା ହେଇଛି ଆମର। ଆଚ୍ଛା, ଠିକ ଅଛି। ତ ଆଜି ସେ କଲୋନୀ ବି ଯିବାର ଅଛି, ବହୁତ ଜାଗାକୁ ଯିବାର ଅଛି। ତ ଏବେ ଆମେ ଆମ ସାର୍, ପ୍ରଣାମ ସାର୍।
ଏ କଣ ବ୍ଲଗ କରୁଛୁ ନା?
ଆଜ୍ଞା ସାର୍।
ଯୋଉଠି ପାଇଁ ବ୍ଲଗ।
ଆଜ୍ଞା ସାର୍। ସାର୍, ତ ଆଜି ଏଥର ଟିକେ ମାନେ କି ଆର ଥର ଅପେକ୍ଷା ଟିକେ କମେଇଛ।
ନାଇଁ, କାହିଁକି ନା ଏ ସବୁ ସ୍କୁଲ ମାନେ ପୂଜା ହଉଛି ତ।
ଆଜ୍ଞା ସାର୍।
କିନ୍ତୁ ତଥାପି ମୋର ମୋ ପୁରୁଣା ସାଙ୍ଗ ପୁଅ ମାନେ ପୁରୁଣା ମୋ ପୁରୁଣା ଛାତ୍ର ମାନେ ଆସୁଛନ୍ତି, ମୋ ମନ ମନେ ଖୁସି ହଉଛି।
ଆଜ୍ଞା ସାର୍।
ହେଲା, ଧନ୍ୟବାଦ। ଯିଏ କୁହନ୍ତି ଇଣ୍ଟରଭ୍ୟୁ ଦିଅନ୍ତି ସେଇଭଳିଆ ଲାଗିଲା।
ତ ବାସ୍, ଏବେ ଆମେ ଆମ ଟ୍ୟୁସନ ଟିକେ ଯିବା, ଯୋଉଠିକି ଆମର ପୂଜା। ଏ କଣ ଚାଲିଛି ଏଇଠି? ଦେଖ, ପୂଜାରେ କିଏ କାନ୍ଦିବ ମତେ ଭଲ ଲାଗେନି। ପ୍ଲିଜ କାନ୍ଦା କାନ୍ଦି କରନି। ଯଦି ମନ ଦୁଃଖ ହେଇଛି, ଆମେ କଥା ବୁଝିବା କଣ ହେଇଛି।
କାନ୍ଦୁନି, ଆଖିରେ ଧୂଆଁ ପଶିଗଲା।
ଆଖିରେ ଧୂଆଁ ପଶିଗଲା? ତୋ ଦାନ୍ତ ଗୋଟେ କୁଆ ଗଲା?
ମାଟି ଭିତରେ।
ଏ ଓଠର ଅଳତା ଲଗେଇଛୁ?
ତମ ଫୋନ।
ଆଉ ପାନ ବୋଲୋ ଯୁବା କେଶରୀ। ନା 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 ନା। ତ ଆମର ପୂଜା ପ୍ରାୟ ସରିଗଲାଣି। ଭାଇନା, ପୁଷ୍ପାଞ୍ଜଳି କେତେବେଳେ ହବ? ଆଉ ଟିକେ ପରେ। ଆଚ୍ଛା, ଠିକ ଅଛି। ତ ଭାଇନା ଆମର ମାନେ କି ଆମ ବୟସକୁ ଆମେ ଯେତେବେଳେ ବି ପଢୁଥିଲୁ, ଭାଇନା ଆସିକି ଆମର ପୂଜା କରୁଥିଲେ। ତ ଭାଇନା ଆମର ପରମାନେଣ୍ଟ ନନା, ଏ ଟ୍ୟୁସନର ପରମାନେଣ୍ଟ ନନା। ଆପଣ ଯୋଉ ପୂଜା ହବ ଆପଣ ତ ଆସନ୍ତି। ଆମ ବେଶକୁ ବି ଥିଲେ, ଏବେ ବି ଆସୁଛନ୍ତି ତ।
ମତେ ମନେ ପକଉଥିବ, ସବୁ କଥା ଭଲରେ ହଉ, ଜଗନ୍ନାଥର ମଙ୍ଗଳ ହେଉ, ନିଜ ହେଉ, ସମସ୍ତେ ଶାନ୍ତି ରୁହନ୍ତୁ।
ଆଚ୍ଛା, ଆପଣ କଣ କରୁଛନ୍ତି ମ୍ୟାଡାମ? ଫୁଲ ମାଳ ଗୁନ୍ଥୁଛନ୍ତି। ଇଏ ମ୍ୟାଡାମ ଆମର ଯାଇଥିଲେ ଏଇ ମ୍ୟାଡାମକୁ ଆଣିବାକୁ। ହାଇ ମ୍ୟାଡାମ, ଆପଣ ଯୋଉ ଏ କଣ ଲୁଚୁଛନ୍ତି? କଣ ଲୁଚୁଛନ୍ତି? ମାନେ ଭ୍ୟାନିଟି କଣ ପାଇଁ ଧରିକି ଆସୁଛନ୍ତି ଏଇ ପାଖକୁ, ମୁଁ ଜାଣିପାରୁନି କଣ।
ଭ୍ୟାଲେଣ୍ଟାଇନ୍ ଡେ ପାଇଁ ସ୍ପେଶାଲ ଗିଫ୍ଟ ନେଇକି।
ମୋ ପାଇଁ? ଆଉ ହଁ, ପୁରା ରେଡ୍ ଆଉଟଫିଟ୍। ଆରେ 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 ଆରେ, ଆପଣ ମ୍ୟାଡାମ, ଆପଣ ମୋ ପାଇଁ କିଛି ଆଣିଲେନି ଆଜି ଗୋଟେ ଭ୍ୟାଲେଣ୍ଟାଇନ୍ ଡେ? ଖାଲି ହ୍ୟାଣ୍ଡସେକ୍। ଆଚ୍ଛା, ଠିକ ଅଛି। ତ ଫଳମୂଳ କୁହାଗଲା ବି ତମର ଥୋଇ ସାରିଲୁଣି ପୂଜା କରିବା ପାଇଁ? ଆଉ ତୁ? ହଁ।
ସକାଳୁ ଉଠିକି ସେଇଟା ଗୋଟେ ଭକ୍ତି ହେଲାନି?
ହଁ।
ସେତିକି ଭକ୍ତି କାଫି ଅଛି।
ଆରେ ଆରେ, ଆପଣ ମ୍ୟାମ୍ କେତେଟାରେ ଉଠିଲେ? ଆପଣ କେତେବେଳେ ଉଠିଲେ?
ଏବେ ଉଠିକି ଆସିଛି।
ମୋର ବ୍ରେକଅପ୍ ହେଇଗଲା ଝିଅ।
Valentine day. ଶୁଣନ୍ତୁ ଗାଇସ୍, ତାଙ୍କ ଆଖିରେ ଧୂଆଁ ଯୋଗୁଁ।
ମୋ ବ୍ରେକଅପ୍ ପାଇଁ ସମସ୍ତେ କାନ୍ଦୁଛନ୍ତି।
ଭାଇଙ୍କର ବ୍ରେକଅପ୍ ହେଇଯାଇଛି।
ହଁ, ମୋ ବ୍ରେକଅପ୍ ପାଇଁ ସିଏ ବି କାନ୍ଦୁଛି ଏମିତି କି।
ଭାଇଙ୍କର ବ୍ରେକଅପ୍ ହେଇଯାଇଛି, କଣ କରିବା, ବହୁତ ଦୁଃଖର କଥା।
ଓହୋ।
ବିଚାରି ସିଏ ବି କାନ୍ଦୁନି ଦେଖ, ସେ ଦୁଃଖୀ ନୁହେଁ।
ତୁ କାନ୍ଦିଦେଲୁ ଟିକେ।
ସେମାନେ ବି ଡରିକି ପଳେଇ।
ତ ଗାଇସ୍, ଏଠି କଣ ଚାଲିଛି? ଗାଇସ୍, ଏଠି କଣ ଚାଲିଛି? ଘର୍ଷଣ। କହୁନାହାନ୍ତି ଗାଇସ୍, କିଛି ଲାଜ କରୁଛନ୍ତି କି?
ଲାଜ କିଛି ନାହିଁ, ଘର୍ଷଣ ଚାଲିଛି।
ଘର୍ଷଣ ଚାଲିଛି, ଚୁଡା ଘର୍ଷଣ। ଚୁଡା ସହିତ ଆଉ କଣ କଣ ପଡିଛି କହୁନାହାନ୍ତି?
ପଡିବାକୁ ଯାଉଛି।
ଫଳମୂଳ ପଡିବାକୁ ଯାଉଛି। ତ ଏବେ ପୁଷ୍ପାଞ୍ଜଳି ଦେବା ପାଇଁ ସମସ୍ତେ କାନ୍ଦି କୁନ୍ଦିକି ଆସିଲେଣି। ଯୋଉମାନେ ଗେଡା ଅଛ, ଟିକେ ଆଗକୁ ପଳେଇ ଆସ, ନହେଲେ ପଛରେ ଠିଆ ହେଲେ ଆମ ଉପରେ ଫୁଲ ପଡିବ। ସ୍ୱାହା। ତ ଆମର ପୁଷ୍ପାଞ୍ଜଳି ଦିଆ ସରିଲା, ଏବେ ଆମେ ଫଳ ଖାଇବା, ଫଳ।
ଚୋର ଭାଇ।
ରହ, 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 ଖାଇବା, ଅଙ୍ଗୁର ଖାଇବା। ଆରେ ରହ ତ, ତୁ ଖାଇବୁନି? ଖାଉନୁ। ପୁଷ୍ପାଞ୍ଜଳି ସମ୍ପୂର୍ଣ୍ଣ। ତ ଏବେ ଆସିକି ମୁଁ ଆମ ସ୍କୁଲରେ ପହଞ୍ଚି, କିନ୍ତୁ ସ୍କୁଲରେ କିଛି ରୁଲ୍ ଆଣ୍ଡ ରେଗୁଲେସନ ଆମର ଚେଞ୍ଜ କରିଦେଇଛନ୍ତି। ମାନେ ବାହାର ଯୋଉମାନେ ପୁରୁଣା ବର୍ଷ ପିଲାଙ୍କୁ ଏଣ୍ଟ୍ରି କରୁନଥିଲେ, କିନ୍ତୁ ଆମ ମ୍ୟାମ୍ ଯୋଉ ଥିଲେ, ଯୋଉମାନେ ଆମକୁ ଚିହ୍ନିଛନ୍ତି, ସେମାନେ ଏଣ୍ଟ୍ରି କଲେ। କିନ୍ତୁ ମୁଁ ଜାଣିନି କଣ ପାଇଁ ଏଇଟା କରିଛନ୍ତି, କିନ୍ତୁ ମୁଁ ଜାଣିନି ଭଲ ନା ଖରାପ, କିନ୍ତୁ ଛାଡ଼, ସେଥିପାଇଁ ଅଳ୍ପ ପିଲା ଅଛନ୍ତି। କେମିତି ଅଛନ୍ତି ବୀରେନ୍ଦ୍ର ଭାଇ? କେମିତି ଅଛନ୍ତି? ଭଲ ଭଲ ଅଛନ୍ତି?
ଆଉ କିଏ ଅଛି?
ଆଉ ହଁ, ସେ କିନ୍ତୁ କଣ ଆମକୁ ଛାଡୁନଥିଲେ କଣ ପାଇଁ? କିଛି ରୁଲ୍ ଆଣ୍ଡ ରେଗୁଲେସନ କଣ ଚେଞ୍ଜ ହେଇଛି?
ପିଲା ପଶି ଯୋଉ ଗଣ୍ଡଗୋଳ କରୁଛନ୍ତି, ସେଥିପାଇଁ ଛଡା ହଉନି।
ସେଥିପାଇଁ ଛଡା ହଉନି, ଆଚ୍ଛା।
ଆମର ଯୋଉ ତମର ଯୋଉ ଉପରେ ଅଛି ପିଲା ସବୁ ଯେତେବେଳେ ଯାଇଥିବେ, ଆ ଭିତରେ ପଶି ଗାଡି ଘୋଡ଼ା ଆଣିକିରି ହୋ ଦୋ ଦୋ ହେବେ, କିଏ ତାଙ୍କୁ ଏତେ କରିବ?
ହଁ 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 ତ ଭଲ ହେଇଛି ଆଉ, କିନ୍ତୁ ହଁ।
ବାଇକ୍ ପୁରେଇକି ନାଟକ କରିବେ, କାର ପୁରେଇବେ, ତମେ ତ ସମ୍ଭାଳିବ ମନ କି?
ଆଚ୍ଛା, ଠିକ ଅଛି। ତ ସେଥିପାଇଁ ପିଲାମାନଙ୍କୁ ଛଡ଼ା ଯାଉନଥିଲା, ସେଥିପାଇଁ ଅଳ୍ପ ପିଲା ବି ଆସୁଛନ୍ତି। ଆଉ ଏଥରକ ପିଲାମାନଙ୍କୁ ସ୍କୁଲ ଡ୍ରେସରେ ହିଁ କହିଛନ୍ତି ଆସିବା ପାଇଁ ବୋଧେ, ସେଥିପାଇଁ ବି ସ୍କୁଲ ପିଲା ଅଳ୍ପ ଅଧା ଆସିନାହାନ୍ତି। କାରଣ ସ୍କୁଲରେ ମାନେ କି ପୂଜାରେ ନୂଆ ଡ୍ରେସ୍ ତ ସମସ୍ତେ କିଣିଥିବେ ନା, ନୂଆ ଡ୍ରେସ୍ ଦେଖେଇବା ପାଇଁ ଆସିବେ। ଆଉ ଯଦି ମନା କରିବେ ସ୍କୁଲ ଡ୍ରେସ୍ ଆସିବା ପାଇଁ, କଣ ପାଇଁ ଆସିବେ? ତ ସେଥିପାଇଁ ଆସିନାହାନ୍ତି ବୋଧେ ମତେ ଲାଗୁଛି। ବହୁତ ଛୋଟ ଛୋଟ ପିଲା ଆସୁଛନ୍ତି, ଯୋଉମାନେ କି ମତେ କିଏ ଚିହ୍ନି ନଥିବେ। ଛାଡ଼। ତ ଏଇଭଳିଆ ଆମ ସ୍କୁଲରେ ଯାଇଛି। ତ ଏମାନଙ୍କୁ ଦେଖିଲେ କାହିଁକି ଜାଣି ମତେ ବହୁତ ଖୁସି ଲାଗେ, କାରଣ ଆମେ ବି ଏଇଠୁ ହିଁ ଏମିତି ବସିକି, ନାଇଁ, ଆମର କିନ୍ତୁ ପୂଜା ଅଲଗା ଜାଗାରେ ହୁଏ, କିନ୍ତୁ ଏମାନଙ୍କଠୁ ହିଁ ଆମେ ଏପର୍ଯ୍ୟନ୍ତ ଏଇଟା ଗୋଟେ ଗୋଟେ ହେଇଛୁ ଡେଙ୍ଗା ଡେଙ୍ଗା। ତ ବହୁତ ଖୁସି ଲାଗେ। ସେଥିପାଇଁ ମୁଁ ସବୁ ବର୍ଷ ଆମ ସ୍କୁଲକୁ ଆସେ। କିଏ ମନା କରୁ ନ କରୁ, କିନ୍ତୁ ମୁଁ ତ ସବୁ ବର୍ଷ ଆସିବି। ବାସ୍, କିଏ ଆସନ୍ତୁ ନ ଆସନ୍ତୁ, ବାସ୍ ଗୋଟେ ମେମୋରିଜ ରହିଯାଇଛି। ଏଇଠି ଗୋଟେ ହଁ ପିଜୁଳି ଗଛ ଥିଲା, ସବୁ ମାନେ କି ଚେଞ୍ଜ ହେଇଯାଇଛି, କିନ୍ତୁ ବସ୍ ଚଳିବ। ଏଇଠି ଆମେ ପ୍ରେୟାର କରୁଥିଲୁ, ଏଗୁଡ଼ାକ ସବୁ କିଛି ନଥିଲା, ଯୋଉଟାକ ଏବେ ହେଇଯାଇଛି। କିନ୍ତୁ ଭଲ ଲାଗିଲା କି ଆମ ମାନେ କି ଆମ ସ୍କୁଲ ସତରେ ମତେ ବହୁତ ଭଲ ଲାଗେ ଆମ ସ୍କୁଲକୁ ଆସିବାକୁ। ମାନେ ଯୋଉ ଗଣେଶ ପୂଜା, ସରସ୍ୱତୀ ପୂଜାରେ ତ ଆମେ ସିଓର ଆସୁ। ବାସ୍ ଆକୁ ତମ ସ୍କୁଲକୁ ଯେମିତି ଗଲେ ତମକୁ ଯେମିତି ଲାଗେ, ବାସ୍ ଆମ ସ୍କୁଲକୁ ଆସିଲେ ମତେ ବାସ୍ ସେଇଭଳିଆ ଲାଗୁଛି କି ହଁ, ଆମ ସ୍କୁଲ ଏଇଟା। ଆଉ ମାନେ କି ଇମାଜିନ କରିପାରୁଥିବ କି ଏଇଠି ଆମେ ସବୁ କିଛି କରୁଥିଲୁ। ହଁ, ମାନେ ଏଇଠି ଆମର ପ୍ରେୟାର ହୁଏ, ସେଇଠି ଯୋଉଠି ହେଇଥିବ ସେଇଠି ମାନେ ପିଲା ଠିଆ ହେଇଥିବେ। ଏଇଠି ମାଟି ଏରାକ ଥିଲା, ଏବେ ମାର୍ବଲ ହେଇଯାଇଛି। ଓହୋ, ଆଉ ସେଇଠି ଏଇ ଯୋଉ ଖସଡ଼ା ଥିଲା, ଆମେ ସେଇଠି ମଧ୍ୟାହ୍ନ ଭୋଜନ ମିଳେ।
ସବୁ ଚେଞ୍ଜ ହେଇଯାଇଛି।
ଏଇଠି ବାସ୍ ସବୁ ଭାଙ୍ଗା ଭାଙ୍ଗି। ଭାଇ, ସିରିୟସଲି, ମାନେ ଗୋଟେ ବହୁତ କମ ଦିନ ସବୁ କିଛି ଚେଞ୍ଜ ହେଲା ଭଳିଆ ଲାଗୁଛି। ୱାଓ।
ଆମ ପାଇଁ ନଥିଲା, ଆଉ ତାଙ୍କ ପାଇଁ ଅଛି।
ଏମାନେ କିନ୍ତୁ ହଁ, ଏମାନେ ବହୁତ କିନ୍ତୁ ଲକି, କାରଣ ଏମାନଙ୍କୁ ବହୁତ ବହୁତ ସୁବିଧା ମିଳୁଛି। କିନ୍ତୁ ଆମେ ବି ଲକି, କାରଣ ଆମେ ସେ ଅସୁବିଧାରୁ ଏବେ ନୂଆ ଦେଖିକି ଆମକୁ ଖୁସି ଲାଗୁଛି। ଯାହା ଆମ ଯେମିତି ବି ଥିଲୁ ଆମେ ବଢିଆ ଥିଲା। ଆଉ ପିଲାମାନେ ସବୁ ହିରୋ ଭଳିଆ ଦେଖାଯାଉଛନ୍ତି। ଓ ହାଏ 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 ହାଏ।
ଯଦି ବି କିଛି ମିସ୍ କରୁଛୁ, କଣ କହିଲେ ସାଙ୍ଗମାନେ, ଆଉ କିଛି।
ହଁ, ବାସ୍ ମିସ୍ ଯଦି କରୁଛୁ ସାଙ୍ଗମାନଙ୍କୁ, ଯୋଉମାନଙ୍କ ସହିତ ଏଇଠି ଆମେ ଭଗବାନ ହାସଦା ବୋଲି ଗୋଟେ ଥିଲା ମୋ ସାଙ୍ଗ। ହଁ, ତ ଏଇଠି ଆମେ ସବୁ ସାଙ୍ଗମାନେ ଟେନିସ୍ ବଲ୍ ଆମେ ଫୁଟବଲ ଖେଳୁ ବାସ୍। ଆଉ ଏଇଠି ଆମର ଫାଷ୍ଟ ଡ୍ୟାନ୍ସ ମୋର ଏଇଠି ହେଇଥିଲା, ଯୋଉ କହନ୍ତି ମାଇ ନେମ୍ is ଲଖନରେ ମୁଁ ଏଇଠି ଡ୍ୟାନ୍ସ କରିଥିଲି। ହଉ, ଏଣ୍ଟରଟେନର ରାଜ। ହାଏ ହାଏ ହାଏ, ଆପଣଙ୍କ ଏଇଟା ସ୍କୁଲ?
ଆଜ୍ଞା, ଆମ ସ୍କୁଲ।
ଆପଣ ଏବେ କଣ କରୁଛନ୍ତି?
ପାଠ ସରିଗଲାଣି, ପୂଜା କରିବାକୁ ହେଇଛି।
ପୁଷ୍ପାଞ୍ଜଳି ଦେଇ ସାରିଲେଣି?
ନା ଆଜ୍ଞା।
ତ ଏଇଟା ହେଲା ସୂର୍ଯ୍ୟର ସ୍କୁଲ ଆଉ ଏମାନଙ୍କ ସ୍କୁଲ। ତ ତା ଭାଣିଜି ଗଲା। ଏ ଇଏ ଯୋଉ ରାଧା, ରାଧା ହଁ ନା, ଇଏ ରାଧା ହେଇଥିଲା, ଇଏ ଡ୍ୟାନ୍ସର ରାଧା। ତମ ସ୍କୁଲରେ ଏବେ କଣ କଣ ଚାଲିଛି, ମତେ ଟିକେ କହିବେ କି?
କ୍ୟାମେରାମ୍ୟାନ ସେପଟକୁ। ଆମର ପୂଜା ସରିଲା ପରେ ଆମର ଏବେ ଭୋଜି ଭାତ ହବ। ଭୋଜି ଖାଇ ଘରକୁ ଖାଇକି ଯିବୁ ଆଉ।
ଭୋଜିରେ କଣ ହଉଛି?
ଜାଣିନି।
ଡିସ୍?
ଚୁଡ଼ାକୁ କଦଳୀ।
କଣ କଣ କଣ? ତ ଏଇଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଣ?
ଧର୍ମ ବିହାର।
ହାୟ ହାୟ।
ଖଣ୍ଡଗିରି ବାରି, ଭୁବନେଶ୍ୱର।
ଏ ହେ।
ଖଣ୍ଡଗିରି ବାରି ଆଉ ସ୍କୁଲ ଆମର ସରସ୍ୱତୀ ଶିଶୁ ଧର୍ମ ବିହାର ତପୋବନ, 1994 ମସିହା।
ହାୟ ହାୟ, ଆଉ କଣ, ଆଉ କଣ?
ଆଉ କଣ କହିବା, ଆମେ ତା ଭିତରେ ଗୋଟେ ଗୋଟେ ଅଂଶ।
ଅଂଶ। ଭାଇ, ଭିତରକୁ କଣ ପାଇଁ ଛାଡୁନ? କଣ ଭିତରକୁ କଣ ପାଇଁ ଛାଡୁନ? ଗୁରୁଜୀ ମନା କରୁଛନ୍ତି। କଣ ଓଟିଭିରେ ପକେଇଦବା ନା? କିଏ ମନା କରୁଛନ୍ତି? ଗୁରୁଜୀ କହିଲେ ଖାଇବାକୁ ଛାଡ ନା କଣ? ତୁ ଛୋଟବେଳେ କଣ କହୁଥିଲୁ?
ନା ନା ନା, ଆସୁନି, ଗୁରୁଜୀ ମନା କରୁଛନ୍ତି, ଛାଡ଼ିଦିଅ।
ଆମେ ବାହାରକୁ ଯାଇପାରିବୁ ତ? ଆଉ ଭିତରକୁ ଆସିଲେ କିଏ ମନା କରୁଛନ୍ତି?
କୋଉ ଗୁରୁଜୀ? ସଞ୍ଜୟ ଗୁରୁଜୀ।
କୋଉ ଗୁରୁଜୀ ମନା କରୁଛନ୍ତି?
ସଞ୍ଜୟ ଗୁରୁଜୀ।
ହଁ।
ଆସିପାରିବେ ପୁଷ୍ପାଞ୍ଜଳି ଦେବା ପାଇଁ। ଜଣେ ଭାଇଙ୍କର ଗୋଟେ ନାଲି ବ୍ୟାଗ ହଜିଛି, ଯଦି କେହି ପାଇଥାନ୍ତି ତାହେଲେ।
ଦେଖନ୍ତୁ, ଏଇଠି ମୋ ଦାଦା ମାନେ ଆସିକି, ଏଇଟା ହଉଛି ଆମ ସ୍କୁଲ, ଏଇଟା ଆମ ସ୍କୁଲ, ଏଇଠି ଆସିକି ମାଗଣା ଖାଉଛନ୍ତି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇ କେତେ ପାଟିରେ ପକେଇ ଦେଉଛନ୍ତି। ଏ ପଇଲା ପଇଲା, ଖଲି ଖଲି ଭିତରେ ପଇଲା।
ହାଇ ହାଇ ହାଇ। ତ ଆମେ ଆସିକି ପହଞ୍ଚି ଯାଇଛୁ ଭାଇଙ୍କର RIC computer. ମୋର କିଏ ନାହାନ୍ତି ଚିହ୍ନା, କିନ୍ତୁ ମତେ ଲାଗୁଛି।
ଯା ଯା, ପୂଜା ସରିଲାଣି। ଆଉ କଣ, ଠାକୁର ଅନେଇକି ବଇଛନ୍ତି, ତମ ଭୋଗ ଆଣିଲେ ଖାଇବେ, ଶୋଇବାକୁ ଯିବେ।
ତ ଏଇଠି ଆମର ସାଙ୍ଗ ଦେଖା ହେଇଗଲା ଅଭିଷେକ। ଅଭିଷେକ, ତୁ ଏଇଠି ପଢୁଛୁ? ଆଏ ବା ବା ବା। ତ ଟିକେ ବ୍ଲଗଟା ଭିତରେ କରିଦେବେ ଲାଉଲି। ଆରେ ଥୋଡ଼ି ନା କିଛି ଇଏ ଚାଲିଛି ଏଇଠି। ତ ଏବେ ଆମର RIC ମାନେ କି ସୌମ୍ୟର କମ୍ପ୍ୟୁଟର କ୍ଲାସର ସରିକି ଆମେ ଏବେ ବାହାରୁଛୁ କୁଆଡେ? ନିସ୍ କଲେଜ। ନିସ୍ କଲେଜ ନା, ନିସ୍ କଲେଜ ହେଲା ଆମ ସୂର୍ଯ୍ୟ ଭାଇଙ୍କ କଲେଜ। କିନ୍ତୁ ଆମେ ତ ସୂର୍ଯ୍ୟ ଭାଇଙ୍କର ସବୁଠିକି ଆମେ ବୁଲିବାକୁ ଯାଉଛୁ, କାରଣ ଆମ କଲେଜ ବି ହଉଛି, କିନ୍ତୁ କଲେଜ ବହୁତ ଦୂରରେ ରହୁଛି, PN college ତ।
PN କଲେଜଟା ଟିକେ ଦୂର।
ବହୁତ ଦୂର ଯାଉଛି।
ସରି, କୋଉଠୁ? ଖଣ୍ଡଗିରି।
ଖୋର୍ଦ୍ଧାରେ। ସେଥିପାଇଁ ଆମେ ଏବେ ଯାଉଛୁ।
ଖଣ୍ଡଗିରି ଖୋର୍ଦ୍ଧା ହେଲାଣି, ବେଶୀ ଦୂର ହେଉନି।
ଓକେ, ତ ଆମେ ଯାଇକି ନିସ୍ କଲେଜ ଦେଖା ହବା। ଟାଟା। ତ ସବୁ ସାରିକି ଆମେ ଫାଇନାଲି ପୁଣି ଆଉଥରେ ଏଇଠି ପହଞ୍ଚି ଯାଇଛୁ ଆମ ଟ୍ୟୁସନ ପାଖରେ, ଯୋଉଠିକି ଆମର ଅଷ୍ଟପ୍ରହରୀ ହେଉଛି। ଅଷ୍ଟପ୍ରହରୀ ଆମ ବାବୁ ମାନେ ଓ ଘଟା ଘଟା।
କମେଣ୍ଟ କରନ୍ତୁ ମୋ ଲୁକ୍ଟା କେମିତି ଚେଞ୍ଜ କରିକି।
ସ୍କାନିଂ ଡିପାର୍ଟମେଣ୍ଟ ପିଲା ଆମର ରେଡି ଅଛନ୍ତି।
ତ ଏତେ ସବୁ ବୁଲାବୁଲି ସରିଲା ପରେ ଆମର ବୁଲାବୁଲି ଶେଷ ହେଇଯାଇଛି। ସୂର୍ଯ୍ୟ ଦେଖ, ଏକଲା ଏକଲା ଯାଉଛି, ଆଉ ଉଣ୍ଡୁନି। ତ ଆମେ ବି ଆମ ଘରକୁ ଯାଉଛୁ। ତ ଏତିକି ହିଁ ଥିଲା ଆଜିର ସରସ୍ୱତୀ ପୂଜାର ବୁଲାବୁଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍।